ସେପ୍ଟେମ୍ବର 5 ତାରିଖ ଗୁରୁ ଶିଷ୍ୟ ପରମ୍ପରାର ପର୍ବ ହେଉଛି ଗୁରୁ ଦିବସ। ପ୍ରତ୍ୟେକ ବର୍ଷ ଗୁରୁ ଦିବସରେ ସମସ୍ତ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ବେଶ ଆନନ୍ଦର ସହ ପାଳନ କରୁଥିବା ବେଳେ ଏ ବର୍ଷ ମହାମାରୀ କରୋନା ଗୁରୁ ଦିବସକୁ ଫିକା କରିଦେଇଛି। ସରକାରୀ ସ୍କୁଲ ଗୁଡ଼ିକରେ ବନ୍ଦ ହୋଇଥିବା ବେଳେ ବେସରକାରୀ ଶିକ୍ଷାନୁଷ୍ଠାନ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କେବଳ ଗୁରୁମା, ଗୁରୁଜୀ ଏବଂ ପରିଚାଳନା କମିଟି ଉପସ୍ଥିତ ରହି ଗୁରୁ ଦିବସ ପାଳନ କରିଛନ୍ତି। ଏନେଇ ବୋରିଗୁମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ସୂଚନା ଦେଇଛନ୍ତି। କୋରାପୁଟରୁ ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।